ରାଧେ ରାଧେ, ଜୟ ଶ୍ରୀ ରାମ। ଆଜି ଶ୍ରୀ ହନୁମାନଙ୍କର ବାବଦରେ କିଛି କହେମା, ଯେନ୍ଟାକି ଶ୍ରୀ ସଂକ୍ରାନ୍ତି, ଯେନ୍ଟାକି ପ୍ରଭୁ ପଣା ସଂକ୍ରାନ୍ତି ଜାଣିଛନ୍ ତ, ପ୍ରଭୁଙ୍କର ଜନ୍ମଦିନ, ଯେନ୍ଟାକି ଆମର୍ ହନୁମାନ ବାବାଙ୍କର ଜନ୍ମଦିନ, ତ ହନୁମାନ ଜୟନ୍ତୀ ବୋଲି ମଧ୍ୟ କୁହାଯାଏସି ଆଉ ବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏସି। କାହେଲେ ସେଟାକେ ସେ ଜିନିଷ୍ କୁହାଯାଏସି, ଆପଣମାନଙ୍କୁ କହୁଛେଁ। ତ ଆମର୍ ଇ ତାର୍ ମାନେ ପାଞ୍ଜି, ଯେନ୍ ପାଞ୍ଜି ପୁସ୍ତକ ଦେଖୁଛୁଁ ଆମେ, ଯେନ୍ ଜ୍ୟୋତିଷ ମାଧ୍ୟମରେ ଯେନ୍ ଦେଖୁଛୁଁ, ତାର୍ ହଉଛେ ପ୍ରଥମ ଦିନ, ଯେନ୍ଟାକି ପାଞ୍ଜି ଯେନ୍ ଦିନେ ଆରମ୍ଭ ହେସି ସେଟାକେ ବିଷୁବ ସଂକ୍ରାନ୍ତି। ଯେହେତୁ ବିଷୁବ ରେଖାରେ ଗତି କରିଥିସି, ତ ସେଥିର ଲାଗି ବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏସି। ଆଉ ଗୋଟେ ହେଲା ସର୍ବଶ୍ରେଷ୍ଠ ଦିନ। ସେଦିନେ ତାର୍ ମାନେ ପ୍ରଭୁ ଶ୍ରୀ ହନୁମାନ ମଧ୍ୟ ଜନ୍ମ ହେଇଥିଲେ। ତ ସେଠାନେ ସେଦିନେ ପଣା ସଂକ୍ରାନ୍ତି, ପଣା ବଣ୍ଟା ଯାଏସି ଆଉ ସମସ୍ତଙ୍କୁ ଦିଆଯାଏସି ଆଉ ଭୋଗ ବି ମଧ୍ୟ ପଣା ଲାଗ୍ସି। ଆଉ ସବୁବେଲେ ସମସ୍ତେ କୁଶଳ ମଙ୍ଗଳରେ ଥିସନ୍ ସେ ଦିନ ଯାକର, ଆର୍ ସମସ୍ତେ ପ୍ରଭୁ ଶ୍ରୀ ହନୁମାନଙ୍କର ପୂଜା କରସନ୍, ପ୍ରଭୁ ଶ୍ରୀ ରାମଙ୍କର ପୂଜା କରସନ୍। ତ ନିଶ୍ଚିତ ଭାବରେ ଆପଣମାନେ ବି କରିବେ, ଏଇଟା ମୁଇଁ ଜାନିଛେଁ। ଆଉ ମୋର୍ ଭିଡ଼ିଓ ଯେନ୍ ଯେନ୍ ମାନେ ଦେଖୁଛନ୍, ନିଶ୍ଚିତ ଭାବରେ ଲାଇକ୍ଟେ କରୁନ୍ ଆର୍ ନୂଆ ଆସିଥିଲେ ସବସ୍କ୍ରାଇବ୍ଟେ କରୁନ୍। ଆଗରୁ ସବସ୍କ୍ରାଇବ୍ କରିସାରିଛନ୍ ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଜାନ୍ମା ଆମେ ତ ପଣା ସଂକ୍ରାନ୍ତି, ଯେନ୍ ସଂକ୍ରାନ୍ତି କହୁଛୁଁ, ସଂକ୍ରାନ୍ତି ପୂଜା କେନ୍ଠାନୁ ଆରମ୍ଭ କଲେ ବହୁତ ଆମକୁ ତାର୍ ମାନେ ରିଜଲ୍ଟଟା ଜଲ୍ଦି ମିଲିଥିସି। ଆରୁ ମୁଇଁ ସେଟା କରିଛେ ମଧ୍ୟ ଆରୁ ଆପଣମାନଙ୍କୁ ସେୟାର କରୁଛେ ସେ ଜିନିଷଟା। ତ ମୁଇଁ ମୋର୍ ଗୁରୁଜୀନୁ ସେଟା, ତାର୍ ମାନେ ମୋର୍ ଆଧ୍ୟାତ୍ମିକ ଗୁରୁ ଯିଏ, ସେ ମୋତେ ସେ ଜିନିଷଟା ବତେଇଥିଲେ, ସେଟା ପ୍ରତିକାର। ତ ମୁଇଁ ଆପଣମାନଙ୍କୁ ବି ସେୟାର କରୁଛେ। ଯେହେତୁ ମହା ବିଷୁବ ସଂକ୍ରାନ୍ତି ଆସୁଛେ, ତ ନିଶ୍ଚିତ ଭାବରେ ଆପଣମାନେ କଲେ କୁଶଳ ମଙ୍ଗଳରେ ରହିବେ ଆର୍ ଯାହା ବି ଇଚ୍ଛା ଅଛି, ଯାହା ବି ତାର୍ ମାନେ ଦୁଃଖ ଅଛି, ନିବାରଣ ହେସି ସେଠି। ତ କାଣା କରିବେ ସେଟା ମୁଇଁ ଆପଣମାନଙ୍କୁ କହୁଛେ। ବ୍ରହ୍ମ ମୁହୂର୍ତ୍ତରୁ, ତାର୍ ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକରି ଗାଧି ପାଧି କରି ନିଜ ନିତ୍ୟକର୍ମ ସବୁ ସାରିକରି, ଯାହା ବି ତିଲକ ଚିତା କରୁଛନ୍ ଯଦି ତିଲକ ଚିତା କରିସାରିବେ, ପ୍ରଭୁ ଗୁରୁ ଦେବଙ୍କୁ ତାର୍ ମାନେ ପୂଜା କରିସାରିବେ, ପ୍ରଭୁ ଶ୍ରୀ ସୂର୍ଯ୍ୟଦେବଙ୍କୁ ନମସ୍କାର କରିବେ, ପାଣି ଉଞ୍ଜଲି, ତାର୍ ମାନେ ପାଣି ଯେନ୍ ଦେସନ୍ ପାଣି ଦେବେ। ପାଣି ଉଞ୍ଜଲା ଦେଇ ସାରିଲା ପରେ ପ୍ରଭୁଙ୍କର୍ ଲାଗି ତାର୍ ମାନେ ପିପଲ ବୃକ୍ଷ, ଯେନ୍ଟାକି ଖାଲି ପିପଲ ବୃକ୍ଷ ଥିବା, ଯେନ୍ଟାକି ଅଶ୍ୱ ବୃକ୍ଷ ବୋଲି କହେସନ୍, ତ ସେ ବୃକ୍ଷ ଠାନ୍କେ ଯିବେ। ଆର୍ ଯଦି ଆପଣଙ୍କର ହେଇପାରୁଛେ ତାହେଲେ ତୁଳସୀ ଫୁଲ, ଚନ୍ଦନ, ଅଗୁରୁ, ଗଙ୍ଗା ଜଳ ଏସବୁ କିଛି ସେଇ ଜଳରେ ଯେନ୍ ଗୋଟିଏ ଢାଳ ଜଳ ଆନବେ ପ୍ରଭୁଙ୍କ ଠାନ୍କେ, ତାର୍ ମାନେ ପିପଲ ଗଛ ଠାନ୍କେ, ତ ସେଠାନେ କାଁ କରିବେ, ସେଥିରେ ଦେଇକରି ଚଢ଼େଇ ପାରବେ। ତ କେନ୍ତା ଚଢ଼ାବେ ମୁଇଁ ବତାମି, କିନ୍ତୁ ଅଗୁରୁ ଇ ଜିନିଷ୍ ସବୁ ଯଦି ଆମେ ପୂଜା ସାମଗ୍ରୀ ନେଇଥିମା ଚଢ଼ାମା, ଯଦି ନି ନେଇଥିମା ତାହେଲେ କିଛିଟା ଫୁଲ ନିଶ୍ଚିତ ଭାବରେ ନେଇଥିବେ। ତ କେନ୍ ଫୁଲ୍ ନେବେ ବି କହିଦଉଛେଁ। ଯଦି ମନ୍ଦାର ଫୁଲ ଅଛି ମନ୍ଦାର ଫୁଲ ନେଇପାରିବେ, ନହେଲେ ତ ହଳଦିଆ ଫୁଲ, ଯେକୌଣସି ହଳଦିଆ ଫୁଲ ନେଇପାରିବେ। ଆଉ ସେଥିରେ ତୁଳସୀ ନିଶ୍ଚିତ ଭାବରେ ପକାବେ। ଯେଉଁ ପାଣି ଢାଲଟା ନେମା ସେ ଢାଲରେ କଂସାର ହେଇଥିବା କିମ୍ବା ପିତ୍ତଲର ହେଇଥିବା, ତ ସେନ୍ତା ଢାଲଟେ ନେବେ ଯେନ୍ଟାକି ତାର୍ ମାନେ ଗଛ ମୂଳରେ ରୁକିଲା ବେଲେ ସୁବିଧା ହେଉଥିବା। ଆଉ ନେଇକରି ଯିବେ, ଏକମୁହାଁ ହେଇକରି ଯିବେ। ଆଉ ସେଠାନେ କିନି ସେ ପିପଲ ଗଛ ତଲେ ସେ ପାଣିଟା ରୁକିଦେବେ। ରୁକି ଦେଇ ସାରିଲା ପରେ ଓମ୍ ବକ୍ରେଶ୍ୱରାୟ ନମଃ, ଓମ୍ ବକ୍ରେଶ୍ୱରାୟ ନମଃ, ଓମ୍ ବକ୍ରେଶ୍ୱରାୟ ନମଃ 8 ଥର କହିବେ। 8 ଥର କହି ସାରିଲା ପରେ ସେଠାନେ 8 ଥର ଓମ୍ ବକ୍ରେଶ୍ୱରାୟ ନମଃ, ଓମ୍ ବକ୍ରେଶ୍ୱରାୟ ନମଃ, ଓମ୍ ବକ୍ରେଶ୍ୱରାୟ ନମଃ 8 ଥର ଲେଖିଦେବେ। 8 ଥର ଲେଖି ସାରିଲା ପରେ ସେଠାନେ ଯଦି ଆପଣମାନେ ଫୁଲ ତୁଳସୀ ନେଇଛନ୍ ତାହେଲେ ସେଠାନେ ଚଢ଼େଇ ଦେବେ। ଯଦି ନି ନେଇ ତାହେଲେ ପାଣି ଢାଲଟା ଚଢ଼େଇ ଦେଇ ସାରିଲା ପରେ ସେ ଜିନିଷଟା କରିସାରିବେ ଆଉ ଏକ ମୁହାଁ ହେଇକରି ଘରକେ ଫେରି ଆସିବେ। ଯଦି ଗାଧଲା ଘାଟ ତାର୍ ମାନେ ଗାଁ ଗହଳିରେ ତ ନଦକେ ବନ୍ଧକେ ଗାଧି ଯାଏସନ୍, ତ ସେନ୍ତା ଯଦି ଅଛି ସୁବିଧା ତାହେଲେ ଯିବେ। ଯଦି ଘରେ ବି କରୁଛନ୍, କେନ୍ଠାନେ ପିପଲ ଗଛ ଅଛି ସେଠାନେ କରୁଛନ୍, ତାହେଲେ ଏକ ମୁହାଁ ହେଇକରି ଘରକେ ଫେରି ଆସିବେ। ଆରୁ ଆସିଲା ପରେ ପ୍ରଭୁ ଶ୍ରୀରାମ, ଶ୍ରୀ ହନୁମାନ, ଯେନ୍ଟାକି ରାମ ଦରବାରର ଫଟୋ, ଯେନ୍ଟାକି ରାମ ଲକ୍ଷ୍ମଣ ସୀତା ହନୁମାନ ଥିସନ୍, ସେ ଫଟୋରେ ପୂଜା କରିବେ। ଯଦି ସେଟା ନାଇଁନ ତାହେଲେ ହନୁମାନ ବାବାଙ୍କୁ ପୂଜା କରିପାରିବେ। ଖାଲି ହନୁମାନ ବାବାଙ୍କର ଯେନ୍ ଛାତି ଚିରି କରି ରାମ ଲକ୍ଷ୍ମଣ ସୀତା ଥିସନ୍ ସେ ଫଟୋ ନେଇପାରିବେ, କିମ୍ବା ରାମ ମାନସ ଚରିତ୍ରର ଯେକୌଣସି ଫଟୋ କିମ୍ବା ହନୁମାନ ବାବାଙ୍କର ଯେକୌଣସି ଫଟୋ।
ନେଇକରି ସେଠାନେ ପୂଜା ଅର୍ଚ୍ଚନା କରିପାରିବେ। ଆରୁ ପ୍ରଭୁଙ୍କର ନାଁ ନିଶ୍ଚିତ ଭାବରେ ନେବେ। ଆରୁ ସେଠାନେ ତାର୍ମାନେ ହନୁମାନ ଚାଳିଶା 7 ଥର କିମ୍ବା 11 ଥର ନିଶ୍ଚିତ ଭାବରେ ପଢ଼ିବେ। ଯଦି ନି ହେଇପାରୁଛି, ଟାଇମ୍ ନି ମିଲୁଛି, ତାହେଲେ ଥରେ ମଧ୍ୟ ପଢ଼ିପାରିବେ। ଆର୍ ପ୍ରଭୁଙ୍କର ଯେନ୍ତା ପୂଜା କରୁଛନ୍ ନୀତିଦିନିଆ ପୂଜା, ପୁରା ସାଦା ସିମ୍ପଲ୍ ହିସାବେ ତାର୍ମାନେ ସେନ୍ତା ହିଁ ପୂଜା କରିବେ। ଆରୁ ନିଶ୍ଚିତ ଭାବରେ ପାଣି ଦୁଇଟା ପାତ୍ରରେ ନେବେ, ଯେନ୍ଟାକି ପ୍ରଭୁଙ୍କର ଲାଗି ଗୋଟେ ପାତ୍ର ଆଉ ଗୋଟେ ଆପଣଙ୍କର ଲାଗି। ତାର୍ମାନେ ସେ ମନ୍ତ୍ର କରିସାରିଲା ପରେ ନିଜେ ପିଇବେ କିମ୍ବା ଘରେ ଯିଏ ରୋଗିଲା ଅଛି, ଯିଏ ବି କିଛି ଏନ୍ତା ଅସୁବିଧା ଅଛି, ତାଙ୍କୁ ମଧ୍ୟ ଦେଇପାରିବେ। ଆଉ ରହିଲା ସେ ସେତ୍କି ହିଁ କରିଦେଲେ ତାର୍ମାନେ ଆମର୍ ଯାହା ବି ଦୁଃଖ ଥିସି, ଯାହା ବି କଷ୍ଟ ଥିସି, ଯାହା ବି ଗ୍ରହ ପୀଡ଼ା ଥିସି, ସବୁ କିଛି ଦୂର ହେଇଥିସି। ମୁଇଁ ନିଜେ କରିଛେଁ ବୋଲି ଆପଣମାନଙ୍କୁ ସେୟାର କନି। ହନୁମାନ ବାବାଙ୍କୁ ନିଶ୍ଚିତ ଭାବରେ ପୂଜା କରିବି, ଯେହେତୁ ସେଦିନେ ହନୁମାନ ଜୟନ୍ତୀ ଆରୁ ସଂକ୍ରାନ୍ତି ଦିନେ ପ୍ରଭୁଙ୍କର ବହୁତ ତାର୍ ମାନେ ମନଟା ସନ୍ତୋଷ ଥିସି, ଯେନ୍ଟାକି ଆମେ ପୂଜା ଅର୍ଚ୍ଚନ କଲେ ନିଜେ ଶୁନିଥିସନ୍ ହନୁମାନ ବାବା, ଯେହେତୁ ସଂକ୍ରାନ୍ତି ଦିନେ ସେ ତାଙ୍କର ଜନ୍ମ ଥିସି। ଆଉ ଗୋଟେ ହେଲା, ଯିଏ ସଂକ୍ରାନ୍ତି ଉପବାସ ରହିସି କିମ୍ବା ସଂକ୍ରାନ୍ତି ପୂଜା କର୍ସି, ସେ ସବୁ ଗ୍ରହରୁ ମଧ୍ୟ ତାର୍ ମାନେ ସୁଦୃଷ୍ଟି ପଡ଼୍ସି, ସବୁ ଗ୍ରହଙ୍କର ସୁଦୃଷ୍ଟି ପଡ଼୍ସି, କେବେ କୁଦୃଷ୍ଟି ନି ପଡ଼େ। ଶନିଙ୍କର, ମଙ୍ଗଳଙ୍କର କୁଦୃଷ୍ଟି କେବେ ନି ପଡ଼େ। ସେ ମଙ୍ଗଳ ଦଶା ଥିଲେ ମଧ୍ୟ ଖଣ୍ଡନ ନେଇପାରସି। ତାପରେ ଗଲା ଯେ ଶନିଙ୍କର ତାର୍ ମାନେ ସାଢ଼େ ସାତି ଚାଲୁଥିବା କିମ୍ବା ଏନ୍ତା ତାଙ୍କର କୁଦୃଷ୍ଟି ଥିବା, ତାହେଲେ ସେଟା କମିଯାଏସି ଆଉ ସବୁବେଲେ କୁଶଳ ମଙ୍ଗଳରେ ରହେସନ୍। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ ନିଶ୍ଚିତ ଭାବରେ ଜଣାବେ। ଆଜିର ଲାଗି ଏତ୍କି ହିଁ ଭିଡ଼ିଓ କରିଥିନି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।